ଗଞ୍ଜାମ ଜିଲ୍ଲା ବରଡାବିଲି ଜଳ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ ବରଡାବିଲି ନୂଆସାହି ଦୀର୍ଘ ଦିନ ହେଲା ଉତ୍କଟ ପାନୀୟ ଜଳ ସମସ୍ୟାରେ ଛନ୍ଦି ହୋଇ ରହିଛନ୍ତି 130 ପରିବାର ଲୋକେ। ଗ୍ରାମଟି ସୋରଳା ଓ ଆସ୍କାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଥିଲେ ବି ପ୍ରଶାସନର ନଜର ପଡ଼ୁନଥିବା କହିଛନ୍ତି ଗ୍ରାମବାସୀ। ବରଡାବିଲି ନୂଆସାହିବାସୀ ସରକାରଙ୍କୁ ଦୋଷ ଦେଇ କହିଛନ୍ତି ଯେ ଜଳ କଷ୍ଟ ଭଳି ଦଣ୍ଡ ମିଳୁଛି କାହିଁକି ସେମାନଙ୍କୁ? କିଏ ଦେବ ଏହାର ଉତ୍ତର ବୋଲି ପ୍ରଶ୍ନ କଲେ ସ୍ଥାନୀୟ ବାସିନ୍ଦା। ଗ୍ରାମବାସୀଙ୍କ ଏକମାତ୍ର ଭରସା ନିକଟରେ ଥିବା ଋଷିକୁଲ୍ୟା ନଦୀ ଉପରେ। କିନ୍ତୁ ଅନେକ ସମୟରେ ବିଭିନ୍ନ ପ୍ରକାର ମୃତ ଜୀବଜନ୍ତୁ, ଅଳିଆ ଆବର୍ଜନା ଭାସି ଆସୁଛି ଓ ବର୍ଷା ଦିନେ ନଦୀରେ ଗୋଳିଆ ପାଣି ଆସୁଥିବାରୁ ଚୁଆ ଭଳି ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଗ୍ରାମର ମହିଳାମାନେ ପ୍ରାୟ 1 କିଲୋମିଟର ଦୂର ପାଦରେ ଚାଲି ଚାଲି ବର୍ଷ ତମାମ ମୁଣ୍ଡରେ ପାଣି ଆଣି ଘରର କାର୍ଯ୍ୟରେ ଲଗାଇବା ପାଇଁ ବାଧ୍ୟ ହେଉଛନ୍ତି। ସରକାରଙ୍କ ଯୋଜନା ମଧ୍ୟରେ ହର ଘର ନଳ ମାତ୍ର ଏହି ଗାଁ ପାଇଁ ନଥିଲା ଭଳି ଜଣାପଡ଼ୁଛି। ନିକଟରେ ଥିବା ଟାଟା କଲୋନୀ ପାଇଁ ସହରର ଏହି ଗାଁ ଭିତରେ ଦେଇ ନଦୀରୁ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେଉଥିବା ବେଳେ ଏହି ଗ୍ରାମ ପ୍ରତି ଏଭଳି ମନୋଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ଜଣାପଡ଼ିଛି। ବୋଧହୁଏ ସରକାରଙ୍କ ଆନ୍ତରିକତା ଥିଲେ ବି ସ୍ଥାନୀୟ ପ୍ରଶାସନର ଆନ୍ତରିକତା ନଥିବା ଭଳି ଜଣାପଡ଼ୁଥିବା ଚର୍ଚ୍ଚା ହେଉଛି। ଆଗକୁ ଖରାଦିନ ଆସୁଥିବା ବେଳେ ପାଣି ପାଇଁ ଡହଳ ବିକଳ ହୋଇ ଲୋକେ ଆକ୍ରୋଶର ଚରମ ସୀମାରେ ଶୁଣାଇ ଦେଇଛନ୍ତି ଚରମ ବାଣୀ। ଯଦି ଘର ପର୍ଯ୍ୟନ୍ତ ପିଇବା ପାଣି ସରକାର ଯୋଗାଇ ନଦେବେ, ତେବେ ରାସ୍ତା ରୋକ କରାଯିବା ସାଙ୍ଗକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବା ଭଳି ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଗାଁଟା?
ବଡ଼ାଇଲି ବିଷ୍ଣୁଗୌଡ଼।
କ'ଣ ମା, ସବୁ ନଦୀରୁ କ'ଣ ପାଇଁ ପାଣି?
ଆଉ ନଦୀରୁ କେଁ କରୁ? ଛୋଟ ପାଣିଦିଆ ଲୋକ, କଷ୍ଟ ପଡ଼ିଲେ ତ ଖାଉବୁ। ଆଉ ପାଣି କୋଉଠୁ କରିପାରୁ, ଆଣିପାରୁ? ଇଣ୍ଡିଆ ଭୁଇଁକିରି ନଦୀରୁ ଆଣୁଛୁ।
କି ଆପଣ ଗାଁରେ କନେକ୍ସନ, ପାଣି କନେକ୍ସନ ନାହିଁ କି?
ଗଲେ କେଁ କରୁ? ସିଆ ତ ନଉଛନ୍ତି, ଆମେ ତା କରୁଛନ୍ତି କି ଏଠି ସାହିରେ ଦଉଛନ୍ତି।
ସରକାର କହୁଛନ୍ତି ସବୁ ଘରକୁ ଘର ପାଣି ଆମେ ଯୋଗେଇଛୁ ବୋଲିକି।
ସବୁ ଗାଁରେ ଅଛି, ଏ ଗାଁରେ ନାହିଁ, ଏ ସାହିରେ ନାହିଁ।
କୋଉ ସାହି କି ତମର?
ଏଇଟା ଏ ସାହି। ହଁ, ବଡ଼ାଇଲି ନୂଆ ସାହି ଏଇଟା ଆମର। ଆଉ ତାଟା
କେତେ ଘର ରହୁଛ ମା?
ହଁ, 137 ଘର।
ହେଲେ କାହାକୁ ହେଲେ ପାଣି ଘରକୁ ଯାଇନି?
ନା, ସବୁ ଯାହା ସେଇ ନେଲେ ଆଗା କୋଉଠି ଏତା କରିବା କଥା। ଆଉ
ନଦୀରୁ ପାଣି କଣ ପାଇଁ ନଉଛ?
ଆଉ କେଁ କରୁ ନଦୀ ନ ନେଲେ? ସେ ପାଣିଟା ସୁଆଦ, ଆଉ ନଦୀ ପାଣି ଆଣନ୍ତି ସୁଆଦ।
ହେଲେ ଡାଲି ଫାଲି ସବୁ ଇଏ ସବୁ କ'ଣ ଅସୁବିଧା ହଉଛି କି ସେ ଯୋଉ ବୋରିଂରୁ ଇଏରୁ ପାଣି?
ଆମେ ସେଇଠୁ ଆଣୁନୁ ଆଗା, ଆମର କେବେ ହେଲେ ଆମେ ଖାଇନୁ ପିଇନୁ କିଛି ନାହିଁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା, ପୁରା ଚାରିଆଡ଼େ ଯଦି ଗାଁ?
ଏମିତି ତା ନଦୀ ଜଳଟା ଦେଇଦେବେ ହେଲେ ଭଲ ହେତା।
କେତେ ବର୍ଷ ହେଲା ସମସ୍ୟାର ଶିକାର ଅଛ? କେତେ ବର୍ଷ ହେଲା?
କେତେ ବର୍ଷ ହେଲା ଏମିତି ଏ ପାଣି ପିଉଛ?
ସବୁଦିନ ମୁଁ ଗାଁକୁ ଆଇଲାଠୁ ଆଗା ଏତା।
କେତେ ବର୍ଷ ହବ?
ମଇଳା ପାଣି ସବୁ କ'ଣ ଦେହ ଖରାପ ହବନି?
ଆଉ ହଉଛି ଆଗା।
କ'ଣ କରୁଛ ସବୁ?
ଆଉ କେଁ କରୁ? ଏମିତି ମେଡ଼ିସିନ କରୁଛୁ, ମେଡ଼ିକାଲ ଯାଉଛୁ, ଆଉ କେଁ କରୁ?
ଏ ପାଣି?
ଏ ପାଣି ଆଗା। ଏ ପାଣିଟା ତ ନ ପିଇଲେ ଏମିତି ଭଲ ଲାଗୁନି। ଆଉ ସେଇଟା ପିଇଲେ ଖାରିଆ ଖାରିଆ ନାଗୁଛି। ମୁଁ ତ ପିଇ ପାରୁନି କୋଉଠି ହେଲା। ଆଉ ଏତା ଆଗା ନଉଛୁ।
ହେଲେ ଯଦି ଘରକୁ ପାଣି
ଏତା ନଉଛୁ, ଏତା ରାନ୍ଧୁଛୁ, ଏତା ଖାଉଛୁ।
ପାଣି ଯଦି ନ ମିଳିବ କ'ଣ କରିବ? ପାଣି ଯଦି
ନ ମିଳିବ ବୋଇଲେ ଆଉ କେଁ କରୁ? ଏ ରୋଡ଼ରେ ଇଣ୍ଡିଆ ଆଗା କହୁ ନାକୁସ୍ତି ହବୁ, ସରକାର ଦବ ପରା ହେଲିରି, ଆଉ କିଛି କହିପାରିବାର ନାହିଁ। ନଦେଲେ ଆମେ କେଁ କରୁ? ଏ ଦଉଛନ୍ତି, ଆମେ କହୁଛୁ ଆଗା ନା। ଆଉ ଏ ସାହିରେ କେବେ ପାଣିଟା ତା କରିବେ ବୋଇଲେ ହଉନି ଆଗା ସାହିରେ।
ମୋର ପରିଚୟ ହେଉଛି ଏଇଠି ବରଡାବିଲି ବାସିନ୍ଦା, ବରଡାବିଲି। ମୋ ନାଁ ହେଉଛି କବିରାଜ ସାହୁ।
କ'ଣ କହିବେ ବାପା, ସବୁ ଗୋଟେ ମୁଁ ଦେଖିଲି 130ଟା ହବ ମାଇକିନା ନଦୀରୁ ପାଣି ଆଣୁଛନ୍ତି।
ଆଜିକି 25 20 ବର୍ଷ, 25 ବର୍ଷ ହେଲା ଏଇଠି ପାଣି ନାହିଁ ଆମର। ଏ ମା ଭଉଣୀ ଏମାନେ ସବୁ, ମା ଖୁଡ଼ିମାନେ ଏମାନେ ନଦୀରୁ ସବୁ ପାଣି ଭୋଇକିରି ଚୁଆଁ କରିକିରି ଆଣିକି ଆମେ ବ୍ୟବହାର କରି ଚଳୁଛୁ। ପାଣିର ଏଇଠି କିଛି ନାହିଁ। ଆମକୁ କୌଣସି ସରକାର କିଛି ହେଲେ ମଧ୍ୟ କରିପାରିଲେନି। ସେଠି ଏଇଠୁ ଆମର ପାଣି ନେଇକି ଯାଉଛି ଯେ ଟାଟାରେ ଦେଉଛି ଯେ ଆମକୁ ପାଣି ମଧ୍ୟ ମିଳୁନି।
ଘର ଦ୍ୱାର କିଛି ଆଜ୍ଞା ଆମର ଏଇଠି ସହଯୋଗ ହଉନି କୌଣସି କଥାରେ।
ବାପା,
ଖାଲି ନାଁଟା ଏକା ବରଡା, ସେ ସବୁ ଟାଟାକୁ ନେଇକି ଦେଖେଇ ଦଉଛି।
ସରକାର ଯୋଉ କହୁଛନ୍ତି ଆମେ ଘରକୁ ଘର ପାଇପ୍ ଯୋଗେ ପାଣି ଯୋଗେଇବୁ, ବରଡ଼ାବିଲିରେ କିଛି ଜାଗାରେ ହେଇଛି, ଆପଣଙ୍କର ଏଇଠି କ'ଣ ହେଇଛି?
ସିଆଡ଼େ ହେଇଛି, କିନ୍ତୁ ଆମର ଏଇଠି କିଛି ନାହିଁ। ଆଜିକି 20 ବର୍ଷ ହେଲା ନାହିଁ।
କାହିଁକି ହଉନି, କ'ଣ ତାର କାରଣ?
କ'ଣ ସେମିତି କିଛି କାରଣ ରହିଛି କି? ଲେଖିକି କାହାକୁ ଦେଲେଣି?
ହଁ, ଲେଖିକିରି ଦେଲୁଣୁ, ବ୍ଲକକୁ ଗଲୁଣୁ, ସେ ବ୍ଲକ ଅଧିକାରୀମାନଙ୍କୁ, ତହସିଲଦାରକୁ, ସମସ୍ତଙ୍କୁ ଯାଇକିରି ବିଡ଼ିଓକୁ କହିଲୁ, ହଁ, ଆର୍ I କହିଲୁ, ଏମ୍ଏଲ୍ଏ କହିଲୁ, ଏ ପାଣି ଆମକୁ ଦିଅ ବୋଲିକିରି।
କ'ଣ
ଆମେ ସେମାନେ ହଁ କରୁଛନ୍ତି, ତାପରେ ଆଉ କିଛି ନାହିଁ।
କହୁଛନ୍ତି? ହେଲେ ପାଖ ଦେଇକିରି ଆପଣଙ୍କର କୋଉ ପାଣିଟା ଯାଇଛି ଯେ ସେମାନେ ତା
ଏବାଟେ ଲାଇନ୍ରେ ପାଣି ଯାଉଛି, ହୋଟ ସେଠି ପମ୍ପ ଘର, ସେଇଠୁ ପାଣି ଆସିକି ଯାଉଛି ସିଆଡ଼େ। ଆମର ଏଇ ବାଟେ ନେଇକି ଯାଉଛନ୍ତି, ଆମକୁ ପାଣି ଗ୍ଲାସଟେ ମିଳିବାକୁ ନାହିଁ। ଏବେ ପାଣି ମଞ୍ଜେ ମୁଁ ଧରିକିରି ଗଲେ, ମୋ ବୁଢ଼ୀ ମୁଁ ନେଇକିରି ଗଲେ ଆମେ ପିଇବୁ ଖାଉ, ଭାତ ହେବାକୁ ନାହିଁ କି ଡାଲି ହେବାକୁ ନାହିଁ।
ଏ ପାଣି ପିଇଲେ ରୋଗ ହବନି?
ରୋଗ ହେଲେ ହେଲା ଏକା, ଆଉ କ'ଣ ମେଡ଼ିକାଲ ଯାଉଛୁ ଆଗା।
ଯାଉଛୁ ଆଗା।
ହେଲେ କାହା ଉପରେ ଆଉ ଆଶା ନ ରଖି ନିଜେ ସଂଘର୍ଷ କରୁଛ।
ଆଉ କ'ଣ କରିବୁ ଆଉ, କିଏ ତ ବୁଝୁନାହାନ୍ତି ଆମ କଥା।
ହେଲେ ଯଦି ମରିବ ଦାୟୀ କିଏ ହବ? ଏ ପାଣି ଯାହା ପିଇଲେ ତ ରୋଗ ହବ, ଝାଡ଼ା ବାନ୍ତି ହବ।
ହେଉଛି, ମରୁଛୁ ଆଗା। ସେଥିପାଇଁ ସରକାର ମଧ୍ୟ କିଛି ଆମ କଥା ବୁଝୁନାହାନ୍ତି।
କ'ଣ କଲେ ଭଲ ହବ ଆଜ୍ଞା?
ଆମକୁ ଏତିକି ପାଣି ଦରକାର, ଏତିକି ଆମକୁ କିଛି ସହଜ ଦରକାର। ନହେଲେ ଏବେ ଯେଉଁ ଇଲେକ୍ସନ୍ ଆସିବ, ଇଲେକ୍ସନରେ ଆମେ ଆଉ ଭୋଟ ଦେଇପାରିବୁନୁ।
ସମସ୍ୟା ପୂର୍ଣ୍ଣ ନହେଲେ ଭୋଟ ଦେବୁ?
ଭୋଟ ଦେବୁନୁ।
ମା, ପରିଚୟଟା ଜାଣୁ ଆପଣ।
ବବିତା ପାଣିଗ୍ରାହୀ।
କ'ଣ କହିବେ ମା, ଆମେ ଅଭିଯୋଗ ଯୋଉଟା
ଆମେ କ'ଣ କହିବୁ, ଆମେ ତ 30 ବର୍ଷ ହେଲା ପାଣି ଭଇଁ ଭଇଁକିରି ମରିଗଲୁଣୁ, ଗୋଡ଼ ହାତ ସବୁ କାଟୁଛି। ଆଉ ନେଟିନିକି ହେଲେ ଆମେ ନଦୀରୁ ଆଗା ପାଣି ଭଉଁଛୁ।
କିଏ ଅଛି ବରଡାବିଲିରେ ସବୁ ଘର ଗାଁକୁ ଗାଁଟା ଆଗ ପାଣି ଅଛି ବୋଲି
ଟାଟା ସାହିରେ ଆଗା ଅଛି, ଆମ ଏ ନୂଆ ସାହିରେ ନାହିଁ।
କେତେ ଘର?
ଆମେ ପଇସା ଖର୍ଚ୍ଚ କରି ଗୋଟେ କୁଅଁଟି କଲେ ହେଲେ ସେ ଡାଲି ସିଝୁନି କି ପଖାଳ ହଉନି କି କିଛି ନାହିଁ।
ଖାରା ପାଣି।
ଖାରି ପାଣି। ଆମେ ବର୍ଷକର ପିଲାଟାକୁ ହେଲେ ନଦୀ ଧରି ଗଲେ ଆଗା ଗାଧେଇକିରି ଆଣୁଛୁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା?
ଘର ଘର ସବୁ ନଦୀ ପାଣି ଟିକେ ଦବ ବୋଇଲେ ଭଲ ହବ, ଆଉ ଯଦି ଶୁଣିବେ ସରକାର ବୋଇଲେ। ଆଉ
ନ ଶୁଣିଲେ କ'ଣ କରିବ ମା?
ନ ଶୁଣିଲେ ରୋଡ଼ରେ ସବୁ ବହବୁ ଆଉ ହାଣ୍ଡି ମାଠିଆ ଧରିକିରି ଆଉ।
ସମାଧାନ ନହେଲା ପର୍ଯ୍ୟନ୍ତ?
ସମାଧାନ ନହେଲା ପର୍ଯ୍ୟନ୍ତ ନ ଖାଇ ପିଇ ରୋଡ଼ରେ ଆଗା ବହୁ।
ହେଲେ ମା, ଲେଖିକିରି ସବୁ ଜଣେଇଲଣି କେତେ ଥର ସବୁ?
ଲେଖିକିରି ଜଣେଇଲେ କିଏ ଶୁଣୁଛି? କୋଉ ସରକାର ଶୁଣୁନି।
ଆଉ ଭୋଟ ନେଲା ବେଳକୁ ସବୁ ଆଉ
ଭୋଟ ନେଲା ବେଳୁ ଆଇକିରି ଦିଅ ଭୋଟ ବୋଲି କହୁଛନ୍ତି, ସେ ମାଛକୁ ଦ, ହାତକୁ ଦ, ଶଙ୍ଖକୁ ଦ ବୋଲି କହି ଭୋଟ ସବୁ ଘିନଉଛନ୍ତି। ଭୋଟ ସରିଗଲେ ଯାହା ଘରେ ତା ସିଏ।
ହେଲେ ପ୍ରକୃତ ସମସ୍ୟା ପାଣିଟାକୁ କିଏ ଦେଖୁନାହାନ୍ତି?
ନାଇଁ, ପାଣି କିଏ ଦେଖୁନାହାନ୍ତି। ଆମେ ଯେତିକି କହିବୁ ଆମର ଏ ସାହିରେ ପାଣି ନାହିଁ ବୋଇଲେ ନେଇକି ଟାଟା ସାହିଟାକୁ ଦେଖେଇ ଦେଉଛନ୍ତି, ଘର ଘର କଣ୍ଡିସନ ହେଇଛି ଦେଖ ବରଡାବିଲିରେ ହେଲି, ସେଇଟା ହେଲେ ବରଡାବିଲି, ଏଇଟା ହେଲେ ବରଡାବିଲି।
ଓହୋ, ଦେଖେଇବା ଯୋଉ ହାତୀର ଦିଟା ଦାନ୍ତ ଭିତରୁ ଦାନ୍ତଟା ଅଲଗା ଇଏ।
ହଁ। ହଁ, ଏ ଦାନ୍ତଟା ଅଲଗା। ଟାଟା ସାହିରେ ଆଉଛନ୍ତି ଲୋକ ଦେଖି ଆଉଛନ୍ତି, ଏ ଯୋଉ ପିଲା ଦେଉଛି ଲୋକ ଦେଖି ଆଉଛନ୍ତି, ଆଇଲେ କହୁଛନ୍ତି ହେଇଠି ବଡ଼ାଇଲିରେ ଅଛି ଦେଖୁନ ବୋଲୁଛନ୍ତି, ଟାଙ୍କି ଦେଖେଇ ଦଉଛନ୍ତି, ଘର ଘର କଣ୍ଡିସନ ଦେଖେଇ ଦଉଛନ୍ତି।
କିନ୍ତୁ କଷ୍ଟ ଭୋଗୁଛନ୍ତି ନୂଆ ସାହି।
ଆମେ ନୂଆ ସାହି ଆଗା କଷ୍ଟ ଭୋଗୁଛୁ। ଆମ ସାହି ବାଟ ଆମର ରୋଡ଼ରେ ପାଣି ନେଇଛନ୍ତି ତାଙ୍କେ, ଆମେ ଦି ପାଣି ଦଉନାହାନ୍ତି।
ହେଲେ ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହବ?
ହଁ, ଆନ୍ଦୋଳନ ହବ। ଆମେ 100 ଘର 100 ମାଇକିନା ଯାକ ରୋଡ଼ରେ ଆଗା ବୋବୁ ପାଣି, ଗାଡ଼ି ହେଲେ କିଛି ଛାଡ଼ୁନୁ ପାଣି ନଦେଲା ଯାକ।